ଜୟ ଜଗନ୍ନାଥ। ଆପଣ ପ୍ରଥମ କରି ଶ୍ରୀକ୍ଷେତ୍ର ପୁରୀ ଆସୁଛନ୍ତି କି ନା ଆଗରୁ କେତେଥର ଆସିଛନ୍ତି? ଯଦି ଆସିଛନ୍ତି, କେତେଥର ଆସିଛନ୍ତି? ଆଉ ପୁରୀ ଶ୍ରୀକ୍ଷେତ୍ର ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାର କେଉଁ ନୀତି, କେଉଁ ବିଧାନ ଅଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ନିଶ୍ଚୟ। ତଥାପି ମୁଁ ଆପଣମାନଙ୍କୁ ଗୋଚର କରାଇ ଦେବା ପାଇଁ ଚାହେଁ ଯେ କିଭଳି ଭାବରେ ଶ୍ରୀକ୍ଷେତ୍ରର ଦର୍ଶନ ବିଧି ଅଛି। ଶାସ୍ତ୍ରୀୟ ମତ ତଥା ମନୁସଂହିତା, ସ୍କନ୍ଦ ପୁରାଣ ଏବଂ ମାଦଳା ପାଞ୍ଜି, ନୀଳାଦ୍ରି ମହୋଦୟର ନୀତିକାନ୍ତିକି ନେଇ ଯାହା ଶାସ୍ତ୍ରୀୟ ବିଧିବିଧାନ ଅଛି ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ସମ୍ପର୍କରେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବିଧି: ପ୍ରଥମେ ସିଂହଦ୍ୱାର ଗୁମୁଟ ମଧ୍ୟରେ ଦକ୍ଷିଣ ଭାଗରେ ଥିବା 22 ଭୁଜ ନୃସିଂହ ଏବଂ ତା ପୂର୍ବରୁ ଆପଣ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ କରିବେ, ଯିଏକି ଦେଉଳକୁ ଜଗିଛନ୍ତି, ଦିଅଁକୁ ଜଗିଛନ୍ତି ଗରୁଡ଼ ଅରୁଣ। ସେଠି ଆପଣ ଋଣ ବିବର୍ଜିତ ହେବେ। ପିତୃ ଋଣ, ଦେବ ଋଣ, ରାଜସ୍ୱ ଋଣ, ବ୍ୟକ୍ତିଗତ ଋଣ, ଏ ସମସ୍ତ ଋଣରୁ ମୁକ୍ତ ହେବା ପାଇଁ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରି 22 ଭୁଜା ନୃସିଂହ ଏବଂ ପତିତ ପାବନ ଦର୍ଶନ କରନ୍ତି। ତାପରେ ବାମ ଭାଗରେ ଥିବା ମହାବୀର ଗଣେଶ ଆଦି ଦର୍ଶନ ମିଳେ। ତାପରେ କୂର୍ମବେଢ଼ା ବା ବାହାର ସିଂହଦରଜା ଠାରୁ କୂର୍ମବେଢ଼ା ପର୍ଯ୍ୟନ୍ତ ଯେଉଁ 19 ଏବଂ ଆନନ୍ଦ ବଜାର ମିଶିକି 3 22ଟି ପାବଚ୍ଛ ରହିଛି। ଏ 22 ପାବଚ୍ଛର ମହାନ ମହିମା ବହୁତ ବିସ୍ତୃତ କଲେ ସମୟ ସରିବନି ବା ସମୟ ନଖଟ ହେବ। ତେଣୁ ସର୍ଜନ ଏଇ ଯେଉଁ 22 ପାବଚ୍ଛରେ ଥିବା ଯମଶିଳା ଦ୍ୱିତୀୟ ପାବଚ୍ଛରେ, ଯାହା ବଉଳମାଳା ଶିଳାରେ ପଥରରେ ଭାନୁଦେବଙ୍କ ଅମଳରେ ନିର୍ମିତ ହୋଇଥିଲା, ତାର 22ଟି ଦେବୀଙ୍କ ନାମ ଅଛି। 22ଟି ପାଦ ମହାପ୍ରଭୁଙ୍କର ଅବତାର ପାଦ ମଧ୍ୟ ପ୍ରମାଣିତ ଅଛି। ବାମ ଭାଗରେ ଥିବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ତାପରେ ଶ୍ରୀ ରାମଚନ୍ଦ୍ର ନୃସିଂହାଦିକୁ ଦର୍ଶନ କରିବେ। 22 ପାହାଚକୁ ଯେମିତି ଅତିକ୍ରମ କରିବେ, କୂର୍ମ ବେଢ଼ାରେ ଆପଣମାନେ ପ୍ରବେଶ କଲେ। ବାମ ଭାଗରୁ ବେଢ଼ା ପରିକ୍ରମା ଆରମ୍ଭ କରିଥାନ୍ତି। ଯେତେବେଳେ ବେଢ଼ା ପରିକ୍ରମା କରିବେ, ମନେ ରଖନ୍ତୁ, ବାମ ଭାଗରୁ କରିବେ, ଯାହାକି ପ୍ରଥମତଃ ଆପଣଙ୍କୁ ଦର୍ଶନ ଦେବେ ଶ୍ରୀ ସତ୍ୟନାରାୟଣଙ୍କର ଦର୍ଶନ। ତାପରେ କଳ୍ପବଟ ମୂଳେ ଥିବା ବାଳମୁକୁନ୍ଦ ଦେବ, ତାପରେ 3ରେ ହରିସହଦେବ ମନ୍ଦିର, 4ରେ ବଟ ଗଣେଶ, 5ରେ ବଟ ପୁଣି ଦିବ୍ୟ ବଟ ଗଣେଶ, ତାପରେ ପଞ୍ଚମହାଦେବ, 7ରେ ବାଟମଙ୍ଗଳା, 8ରେ କଳ୍ପବଟ, 9ରେ ଇନ୍ଦ୍ରାଣୀ ମନ୍ଦିର, 10ରେ କୁତାମଚଣ୍ଡୀ, 11ରେ ଅନନ୍ତ ଶୟନ, 12ରେ ମୁକ୍ତିମଣ୍ଡପ ଏବଂ ମୁକ୍ତିମଣ୍ଡପ ନିକଟସ୍ଥ 13ରେ ଆଦି ନୃସିଂହକୁ ଦେଖିବେ। ତାପରେ 14ରେ ରୋହିଣୀ କୁଣ୍ଡକୁ ମଧ୍ୟ ଆପଣ ଦର୍ଶନ କରିବେ। 15ରେ ବିମଳା ଠାକୁରାଣୀ, 16ରେ ସାକ୍ଷୀ ଗୋପାଳ, 17ରେ କାଞ୍ଚି ଗଣେଶ, 18ରେ ନିଶା ନୃସିଂହ, 19ରେ ଆପଣ ନିଶାବରାହ, 20ରେ ସରସ୍ୱତୀ ମନ୍ଦିର, 21ରେ ଭୁବନେଶ୍ୱରୀ ଠାକୁରାଣୀ, 22ରେ ଷଷ୍ଠୀ ଦେବୀ, 23ରେ ନୀଳ ମାଧବ, 24ରେ ବେଢ଼ାକାଳୀ, 25ରେ ମହାଲକ୍ଷ୍ମୀ ମନ୍ଦିର, 26ରେ ନବଗ୍ରହ ମନ୍ଦିର, 27ରେ ଆପଣ ସୂର୍ଯ୍ୟ ମନ୍ଦିର ଦେଖିବେ। ତାପରେ 28ରେ ନିଶା ତ୍ରିବିକ୍ରମ, 29ରେ ଶ୍ରୀ ରାମଚନ୍ଦ୍ର ମନ୍ଦିର ଏବଂ ଆପଣମାନ ହୟଗ୍ରୀବ, 30ରେ ହୟଗ୍ରୀବଙ୍କୁ ଦର୍ଶନ କରିବେ। 31ରେ ସେଠି ଅଛନ୍ତି ପାତାଳେଶ୍ୱର ମହାଦେବଙ୍କର ଦର୍ଶନ କରିବେ, ଯାହାକି ଆପଣ ପାତାଳକୁ ଗଲା ଭଳିଆ ଲାଗିବ। 27ଟି ପାହାଚ ଭିତରକୁ ପ୍ରବେଶ କରିବେ। 7 ପାହାଚ ଦେଇ ବଡ଼ ଦେଉଳ ନାଟ ମଣ୍ଡପକୁ ପ୍ରବେଶ କରିବେ। 22 ପାହାଚ ଗଲା ପରେ ପୁଣି 7ଟା ପାହାଚ ଆପଣଙ୍କୁ ଯିବାକୁ ପଡ଼ିବ ନାଟ ମଣ୍ଡପ ଗରୁଡ଼ ସ୍ତମ୍ଭ ଦେଖିବାକୁ ହେଲେ। ପ୍ରଥମେ ଗରୁଡ଼ ପଛ ଭାଗରୁ ଦେଖିବେ, ଆଲିଙ୍ଗନ କରିବେ ଏବଂ ଭକ୍ତି ନବଧା ଭକ୍ତି ମାଧ୍ୟମରେ ଆପଣ ସମର୍ପଣ ଭାବ ଆଣିବେ। ଶିବ ଓ ବ୍ରହ୍ମାଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଗରୁଡ଼ ଖୁମ୍ବକୁ ଆଲିଙ୍ଗନ କଲେ। ନାଟ ବା ଏ ନାଟ ମଣ୍ଡପରେ ଥିବା ସମସ୍ତ ଦେବତାଙ୍କୁ ଆପଣ ଯେତେବେଳେ ଦର୍ଶନ କରିସାରିଲେ, ଜଗମୋହନକୁ ପ୍ରବେଶ କରିବେ। ଜଗମୋହନ ନଣ୍ଡାବର୍ତ୍ତ ନିକଟରେ ଜୟ ବିଜୟଙ୍କୁ ମଧ୍ୟ ଆପଣ ଦଣ୍ଡବତ କରିପାରିବେ। ଜଗମୋହନ ମଧ୍ୟରେ କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ଦର୍ଶନ ମିଳିଲା। ବାହାର ଭଣ୍ଡାର ଘରେ ଦେବଦେବ ଲୋକନାଥ, ତାପରେ ଦେବୀ ଦୁର୍ଗା ଏବଂ ଶୟନ ଦିଅଁ ଅନନ୍ତ ସାଇ ଶୟନ ଦିଅଙ୍କୁ ଦର୍ଶନ କରିବେ। ବେହରଣ ଦ୍ୱାର ଦେଇ ବାହାରକୁ ବାହାରିବେ। ବେହରଣ ଦ୍ୱାର ଆପଣ ବାମାବର୍ତ୍ତୀ ହେଇଯାଉଛନ୍ତି। ଦକ୍ଷିଣ ଘରେ ସମସ୍ତ ଚଳନ୍ତି ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ।
ତାପରେ ଆନନ୍ଦରେ ଆନନ୍ଦ ବଜାରରେ ପ୍ରବେଶ କଲେ ଶ୍ରୀ ମହାପ୍ରସାଦ ସେବନ, ସ୍ନାନବେଦୀ ଦର୍ଶନ କରିପାରିବେ। ଉତ୍ତର ଭାଗରେ ଈଶାନେଶ୍ୱର ମହାଦେବ, ଶୀତଳୀ ଠାକୁରାଣୀ, ମହାବୀର ଏବଂ କୋଇଲି ବୈକୁଣ୍ଠ ଦର୍ଶନ କରିବେ। ଯେଉଁଠି ଶିଆଳି ଲତା ଏବଂ ମହାପ୍ରଭୁଙ୍କର ପାତାଳି କରାଯାଏ, ସେ ଜାଗାକୁ ଆପଣ ଦର୍ଶନ କରିବେ। ସୁନ୍ଦର ବୃକ୍ଷ ତରୁଲତା ସହିତ ଅତି ସୁବାସିତ ଅଞ୍ଚଳ, ସେ ପରିବେଶ ଆପଣଙ୍କୁ ଅତି ଆନନ୍ଦ ଲାଗିବ। ପଶ୍ଚିମ ଭାଗରେ ଥିବା ଦେଖିବେ କାନପତା ମହାବୀର ଏବଂ ଚାରିଧାମ ମନ୍ଦିର, ନୀଳାଦ୍ରି ଉପବନ ମଧ୍ୟ ତା ଭିତରେ ରହିଛି। ଏ ନୀଳାଦ୍ରି ଉପବନ ଭିତରେ ଆପଣ ପ୍ରବେଶ କରି ବିଭିନ୍ନ ପ୍ରକାର ଫୁଲ ଗଛ ଠାରୁ ଆରମ୍ଭ କରି ଚନ୍ଦନ ଯେତେ ପ୍ରକାର ଗଛ ଆପଣ ମଧ୍ୟ ଦେଖିପାରିବେ। ଦକ୍ଷିଣ ପାର୍ଶ୍ୱରେ ଶ୍ରୀରାମଚନ୍ଦ୍ର ମନ୍ଦିର ଏବଂ ବାରଭାଇ ହନୁମାନ, ତିନିରେ ଭାଗବତ ମନ୍ଦିର ଆଦି ଦର୍ଶନ ବିଧେୟ କରିପାରିବେ। ଏହି ପ୍ରକାର ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଶ୍ରୀ ନୀଳାଦ୍ରିନାଥଙ୍କର ଦର୍ଶନ କରିବାର ସମସ୍ତ ଫଳପ୍ରାପ୍ତି ହୋଇଥାଏ। ଯାହାଙ୍କର ଚାରିଟା ଦ୍ୱାର ଅଛି, ପୂର୍ବ ଦ୍ୱାର ସିଂହଦ୍ୱାରରେ ପ୍ରବେଶ କରିପାରିବେ ଏବଂ ପଶ୍ଚିମରେ ବ୍ୟାଘ୍ର ଦ୍ୱାର, ଦକ୍ଷିଣରେ ହସ୍ତି ଦ୍ୱାର, ଉତ୍ତରରେ ଅଶ୍ୱଦ୍ୱାର। ଏ ବିଭିନ୍ନ ଦ୍ୱାର ଭିତରେ ଆପଣଙ୍କ ପ୍ରବେଶ ପଥ, ପ୍ରସ୍ଥାନ ପଥ ଅଛି ଏବଂ ପ୍ରବେଶ ଦ୍ୱାର ଅଛି, ଯାହାକି ପ୍ରବେଶ ନିଷେଧ ଦ୍ୱାର ମଧ୍ୟ ଅଛି ରୋଷଶାଳାକୁ, ପ୍ରସ୍ଥାନ ନିଷେଧ ଦ୍ୱାର ମଧ୍ୟ ଅଛି। କେଉଁ ଦ୍ୱାରରେ ପ୍ରବେଶ କରିବେ, କେଉଁ ଦ୍ୱାରରେ ଆସିବେ, ଏ ସମସ୍ତ ବିଧି ଜାଣିଲେ ଆପଣଙ୍କର ମଙ୍ଗଳ ହେବ। ଦେବନୀତି, ସାରା କୋଟି ବ୍ରହ୍ମାଣ୍ଡରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଛତିଶା ନିଯୋଗ, ଷୋଡ଼ଶ ଉପଚାର, 56 ଭୋଗ, 60 ପଉଟି, ଏ ସମସ୍ତର କାରଣ ଏବଂ କରିକା ଅଛି, ତରିକା ମଧ୍ୟ ରହିଛି, ଯାହା ବିଧିବିଧାନ ଅନୁସାରେ କରାଯାଏ। ଏପରି ଭାବରେ କୌଣସି ଦେବାଳୟରେ ଦେଖାଯାଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ନୀତି ନିୟମ ଭିତରେ ଗୋଟିଏ ଯାହା ମାଦଳା ପାଞ୍ଜି ନୀତି ଅନୁସାରେ ପାଳିତ ହୋଇଥାଏ। ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିଦିନ 3 ଧୂପ, 3 ଭୋଗ, 5 ଅବକାଶ ଏବଂ 2ଟି ପହଡ଼ ହୁଏ। ଦେବତାଙ୍କୁ ନୈବେଦ୍ୟ ସମର୍ପିତ ହେଲା ପରେ ନିବେଦିତ ବସ୍ତୁକୁ ଭୋଗ ବୋଲି କୁହାଯାଏ ଓ ଭୋଗ ହେବା ପୂର୍ବରୁ ତାକୁ ଅମୁଣିଆ ବୋଲି କୁହାଯାଉଥିଲା। ଠିକ୍ ସେଇଭଳି ଯେତେବେଳେ ଅମୁଣିଆ ଷୋଡ଼ଶୋପଚାର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ, ପୁନରାଚମନୀୟ, ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଓ ମୁଖବାସ ଇତ୍ୟାଦି ବିଧିରେ ଅର୍ପଣ କରାଯାଏ। ପ୍ରତ୍ୟେକ ଧୂପ ପୂର୍ବରୁ ପ୍ରତିହାରୀ ଭୋଗ ବିଧିପୂର୍ବକ ଡାକନ୍ତି ଓ ଭୋଗ ଆଗରେ ଆସନ୍ତି। ଭୋଗ ଆଗରେ ଆସି ଡାକ ମାରି ମାରି ଆସନ୍ତି, ଅତି ସୁନ୍ଦର ଭାବରେ ବଡ଼ ପାଟିରେ ଡାକନ୍ତି। ଯଦି ଭୋଗ ଆସିବାକୁ ବିଳମ୍ବ ହୁଏ, ତେବେ ସେ ରୋଷଘର ପାଖରେ ସେମିତି ଅପେକ୍ଷା କରି ଠିଆ ହୋଇଥାନ୍ତି। ଭୋଗ ନ ଆସିବା ପର୍ଯ୍ୟନ୍ତ ସେ ରୋଷଘରୁ ଫେରିବା ନିଷେଧ। ଭୋଗ ଆସିବା ପରେ 3 ଜଣ ପୂଜା ପଣ୍ଡା ଉତ୍ତରାଭିମୁଖୀ ହୋଇ ଉତ୍ତରକୁ ଲକ୍ଷ୍ୟ କରି ପିଢ଼ାରେ ବସି 3 ବାଡ଼ରେ, ବଳଭଦ୍ରଙ୍କ ବାଡ଼ ବା ବଡ଼ ବାଡ଼, ଶ୍ରୀ ଜଗନ୍ନାଥଙ୍କ ବାଡ଼ ବା ମହାପ୍ରଭୁଙ୍କ ବାଡ଼, ସୁଭଦ୍ରାଙ୍କ ବାଡ଼ ବା ମଝି ବାଡ଼ ବୋଲି କୁହାଯାଏ। ଇଏ ବଳଭଦ୍ରଙ୍କୁ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, ଶ୍ରୀ ଜଗନ୍ନାଥଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଓ ରାଜମନ୍ତ୍ର ଓ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରିଥାନ୍ତି। ସକାଳ ଧୂପ, ଯାହା ଆପଣମାନେ କୁହନ୍ତି ପ୍ରଥମ ଧୂପ କ'ଣ ହୋଇଥାଏ ସମସ୍ତେ ଜାଣନ୍ତି ନାହିଁ। ସକାଳ 10 ଘଟିକା ଏହା ଦିନର ପ୍ରଥମ ଶଙ୍କୁଡ଼ି ନୈବେଦ୍ୟ ହୁଏ। ଷୋଡ଼ଶୋପଚାର ବିଧିରେ ରତ୍ନବେଦୀରେ ଅର୍ପଣ କରାଯାଏ। ଏହା କୋଠଭୋଗ ବା ରାଜଭୋଗ ଭାବେ ପରିଚିତ। ବଡ଼କାନ୍ତି 5 ସରା, ସେଥିରେ କ'ଣ କ'ଣ ଲାଗେ ଦେଖନ୍ତୁ। ବଡ଼କାନ୍ତି 5 ସରା, ସାନକାନ୍ତି 3 ସରା, ଏଣ୍ଡୁରି 6ଟି, ପ୍ରତ୍ୟେକ 2 ଖଣ୍ଡରେ ବିଭକ୍ତ, ମୋଟ 12 ଖଣ୍ଡ ହେଇଗଲା। ପିଠା ପୁରୀ 4 ସରା, ମିଠା ପୁରୀ 6 ସରା, ଦହି ଅମାଲୁ ମାଲପୁଆ ଇଏ କେଜିଏ କେଜିଏ ଗୋଟେ ଗୋଟେ ସରାରେ ଥିବ। ହଂସକେଳି 2 ସରା, କାକପୁଆ ଝିଲି 4ଟି, ଅଦା ପାଚେଡ଼ି 4 ସରା, ବୁନ୍ଦିଆ 1 ସରା, ବଡ଼ କଣିଆ ବା କୁଡ଼ୁଆ, ବଡ଼ କୁଡ଼ୁଆ, ସାନ କୁଡ଼ୁଆ, ବଡ଼ କୁଡ଼ୁଆ 3ଟା, ସାନ କୁଡ଼ୁଆ କଣିଆ 2 କୁଡ଼ୁଆ ତଥା ଖେଚୁଡ଼ି 2 ଖୁଡ଼ 6 ଖୁଡ଼, ନୁଖୁରା ଖେଚୁଡ଼ି 3ଟା। ନୁଖୁରା ଖେଚୁଡ଼ି ମାନେ ଯେଉଁଥିରେ ଆପଣଙ୍କର ଅଲଣା ଲୁଣ ପଡ଼ିନଥିବ। ସାନ ଖେଚୁଡ଼ି 3 କଡ଼ୁଆ, ଶ୍ରୀ ବଳଭଦ୍ର ଖେଚୁଡ଼ି 2 କୁଡ଼ୁଆ, ତୈଳ ଖେଚୁଡ଼ି 3 କୁଡ଼ୁଆ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି 1 ଖଟି, ଶାଗ ଆପଣମାନଙ୍କର ପୂଜାପଣ୍ଡାଙ୍କ ପାଇଁ ଚଣ୍ଡ 9 କଡ଼ୁଆ। ମଧ୍ୟାହ୍ନ ଧୂପ ବା ଦ୍ୱିପ୍ରହର ଧୂପ, ଦ୍ୱିପ୍ରହର ଯେତେବେଳେ ଧୂପ ହେବ, ମଧ୍ୟାହ୍ନ 12:30ରୁ ପ୍ରାୟ ଗୋଟାକ ମଧ୍ୟରେ ଷୋଡ଼ଶୋପଚାର ବିଧିରେ ନୈବେଦ୍ୟ ଅର୍ପଣ କରାଯାଏ। ତୃତୀୟ ଅବକାଶ ପରେ ଦ୍ୱିପହର ଧୂପ ନୈବେଦ୍ୟ ଅର୍ପଣ ଦ୍ୱିପ୍ରହର ଧୂପ ପରେ ଦିନ ପହଡ଼ ପଡ଼େ। ଏବଂ ବଡ଼ ପିଠା 4 ସରା, ବଡ଼ କାକରା 9ଟି, ସାନ କାକରା 4 ସରା, ବଡ଼ ପୁଷ୍ପାଳକ ଆରିସା 10, ବଡ଼ ଆରିସା 18, ସାନ ଆରିସା 21ଟି, ପାଗ ଆରିସା 9ଟି, ପୋକ ଆରିସା 7ଟି। ଆରିସାରେ ଆରିସା କେତେ ପ୍ରକାର ଦେଖନ୍ତୁ। ତାପରେ ମଥା ପୁରୀ 17ଟି, ବଡ଼ ପୁରୀ ବଡ଼ ବଡ଼ 9ଟି। ଆଚ୍ଛା, ଚଢ଼େଇ ନଦା ଯାହାକୁ କହନ୍ତି 2 ଓଳି, 2 ଓଳି ଚଢ଼େଇ ନଦା ଗୁଳା 10ଟି, ସୁଆର ମନୋହର 30ଟି, ମନୋହର 8, ବଡ଼ ଏମିତି ବଡ଼ ଖଇର ଚୂଳା, ସାନ ଖଇର ଚୂଳା, ଗଳା ଓଳି, ବିରି ବଡ଼ି 4 ଓଳି, ଆଉ ଥାଳି ଅନ୍ନ, କୁକୁଆ, ଆଳି ଅନ୍ନ, କୁଡ଼ୁଆ, ଆଳି ଅନ୍ନ କୁଡ଼ୁଆ ଇଏ ସୁଭଦ୍ରାଙ୍କ ନିମନ୍ତେ 2 କୁଡ଼ୁଆ ଯାଇଥିବ ଅଲଗା, ବା ସମସ୍ତଙ୍କର ଏଇ ଟାଇପ୍ର ସେଠି ରହିବ ପୃଥକ ପୃଥକ ହୋଇ। ଥାଳି ଅନ୍ନ ସୁଦର୍ଶନ ଚକ୍ରଙ୍କ ନିମନ୍ତେ ଇଏ 2 କୁଡ଼ିଆ ଯାଇଥିବ। ଆଚ୍ଛା, ସାନ ଓଳି ଓଳିଆ ଅନ୍ନ 4 ଓଳି, ଭୋଗ ଓଡ଼ିଆ ବଡ଼ 10 ଓଳି, ପିତ ଅନ୍ନ 4 ଓଳି, ମୁଗ ଡାଲି 4 ଓଳି। ଆଚ୍ଛା, ସାନ ଓଳି ମରିକି ପାଣି 4 ଓଳି, ବଡ଼ ଓଳି ମରିଚି ପାଣି 4 ଓଳି, ସାନ ଆମ୍ବ 5 ଓଳି, ବଡ଼ ଖିରିସା ଓଳି, ବଡ଼ ଖିରିସା, ସୁବାସ ପଖାଳ, ଛେନା ପିଠା, ସାକରା, ପନକ, କଦମ୍ବ, ଝଣ୍ଡା, ମରିଚି, ଥାଳିପକା ଚାଉଳ, ତ୍ରିପୁରୀ ଇତ୍ୟାଦି ଇତ୍ୟାଦି। ସନ୍ଧ୍ୟା ଧୂପ। ତୃତୀୟ ଧୂପ ସନ୍ଧ୍ୟା 7ରୁ 8 ପର୍ଯ୍ୟନ୍ତ। ଜୟମଙ୍ଗଳା ଆଳତୀ, ସନ୍ଧ୍ୟା ଆଳତୀ ପରେ ଏହା ଅର୍ପଣ କରାଯାଇଥାଏ। ଚତୁର୍ଥ ଅବକାଶ ପରେ ସଞ୍ଜ ଧୂପ ନୈବେଦ୍ୟ ଅର୍ପଣ କରାଯାଏ। ସେତେବେଳେ କ'ଣ କ'ଣ ଲାଗେ ଆପଣ ଜାଣିଛନ୍ତି କି? ତେବେ ଶୁଣନ୍ତୁ। ପାଣି ପଖାଳ 23 ଓଳି, ଚିପୁଡ଼ା ପଖାଳ 14 ଓଳି, ଆଚ୍ଛା, ସାନ ଓଳି ପଖାଳ 2 ଓଳି, କୋଣର ପୋଡ଼ି 3 ଓଳି, ହାତପୋଡ଼ା ଅମାଲୁ, ବଡ଼ ଅମାଲୁ, ସାନ ଅମାଲୁ, ସାକର ଏବଂ ମଠପୁରୀ ଏସବୁ ଭୋଗ କରାଯାଏ। ଯେତେବେଳେ ଅମୁଣିଆ ପଞ୍ଚୋପଚାର ତଥା ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ବିଧିରେ ଅର୍ପଣ କରାଯାଏ, ତାହା ଗୋପାଳ ବଲ୍ଲଭ ଭୋଗ କୁହାଯାଏ। ଗୋପାଳ ବଲ୍ଲଭ ଭୋଗ ଏହା ପ୍ରଥମ ଭୋଗ। ଗୋପାଳ ବଲ୍ଲଭ ଭୋଗଟା ସବୁଠାରୁ ପ୍ରଥମ ହୋଇଥାଏ, କାହିଁକି ନା ସକାଳ 8:30 ଦିନର ପ୍ରଥମ ଶୁଖିଲା ଭୋଗ ଏଇଟା। ଅନବସର ପିଣ୍ଡି ବା ବାଲ୍ୟ ଭୋଗ କୁହାଯାଏ। ପିଣ୍ଡି ବା ବଲ୍ଲଭ ପିଣ୍ଡିରେ ପଞ୍ଚୋପଚାର ବିଧିରେ ସେବାୟତମାନେ ଏହି ନୈବେଦ୍ୟ ଅର୍ପଣ କରିଥାନ୍ତି। ଅଣସର ସମୟରେ ଏହା ଜୟ ବିଜୟ ଦ୍ୱାର ନିକଟରେ ସର୍ପମଣୋହି ଭାବେ ଅର୍ପଣ କରାଯାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଥିବାରୁ ଏହି ଭୋଗ ପହିଲି ଭୋଗ ସହିତ ଅର୍ପଣ କରାଯାଏ। ଦୋଳ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମା ଦିନ ସକାଳେ ଧୂପ ସହ ମଧ୍ୟ ଅର୍ପଣ କରାଯାଏ। ପୂର୍ବେ ଏହି ଦୁଇ ଯାତ୍ରାରେ ବିଗ୍ରହମାନେ ରତ୍ନ ସିଂହାସନ ଛାଡ଼ି ବାହାର ବିଜେ କରୁଥିବାରୁ ଏଭଳି ନୀତି ପୂର୍ବରୁ ଅନୁସୂଚିତ ହୋଇଥିଲା। କିନ୍ତୁ ଗୌଡ଼ିଆ ଗୋବିନ୍ଦ ଦେବଙ୍କ ସମୟରେ 1561 ଖ୍ରୀଷ୍ଟାବ୍ଦରେ ଦୋଳ ପୂର୍ଣ୍ଣିମା ଅବସରରେ ଦୋଳି ଛିଣ୍ଡି ଶ୍ରୀ ଜଗନ୍ନାଥଙ୍କ ଶ୍ରୀଭୁଜ ଭଗ୍ନ ହେବାରୁ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ବିଜୟ ପ୍ରତିମା ମଦନମୋହନ ବା ଦୋଳଗୋବିନ୍ଦଙ୍କୁ ବିଜେ କରାଗଲା। ବର୍ତ୍ତମାନ ଦୋଳବେଦୀକୁ ବିଜୟ ପ୍ରତିମା ଆସିଲେ ମଧ୍ୟ ପୂର୍ବ ପରମ୍ପରା ରକ୍ଷା କରାଯାଇଅଛି। ବଲ୍ଲଭ ଖଇ 3 ଓଳି, ବଲ୍ଲଭ ଖଇ, ପାଚିଲା କଦଳୀ, ନଡ଼ିଆ ଖୁଡ଼ି, ଆଚ୍ଛା କୋରା, କୋରାରେ କୋରା, ଛୋଟ କୋରା, ବଡ଼ କୋରା ଏବଂ ଭୋଗ ମଣ୍ଡପ ଭୋଗ ବା ବଡ଼ ଶଙ୍କୁଡ଼ି ଭୋଗ ଦ୍ୱିତୀୟ ଭୋଗ ହୋଇଥାଏ। ସକାଳ 11ଟା ବଡ଼ ଶଙ୍କୁଡ଼ି ଭୋଗ ବା ଛତ୍ର ଭୋଗ ଭାବେ ପରିଚିତ। ଏହି ଭୋଗ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅଷ୍ଟମ ଶତାବ୍ଦୀରେ ଆରମ୍ଭ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏହି ଭୋଗର କୌଣସି ଖର୍ଚ୍ଚ ଭାର ଗ୍ରହଣ କରନ୍ତି ନାହିଁ।
ବିଭିନ୍ନ ମଠ ତଥା ତୀର୍ଥଯାତ୍ରୀମାନଙ୍କ ଠାରୁ ଯଥେଷ୍ଟ ପରିମାଣର ଭୋଗ ଯୋଗାଇବା ଉଦ୍ଦେଶ୍ୟରେ ଏହା ଯାହାକୁ କୁହନ୍ତି ତେଜସୁଆରମାନଙ୍କ ଦ୍ୱାରା ମନ୍ଦିର ରୋଷଶାଳାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ।
ବାସୁଦେବାୟ।
ଏହା ସାଧାରଣତଃ ପ୍ରତିଦିନ ଥରେ ହୋଇଥାଏ, କିନ୍ତୁ ବିଶେଷ ଦିନମାନଙ୍କରେ ଭୋଗର ଚାହିଦା ମୁତାବକ ଦୁଇଥର ବା ତିନିଥର ଏହା ହୋଇଥାଏ। ସେ କ'ଣ କ'ଣ ହୁଏ ନା ପଖାଳ, ଦହି, କାଞ୍ଜି, ସାଧାରଣ କାନିକା, ଡାଲି, ବେସର, ଖଟା, ବଡ଼ ସିଙ୍ଗାର ଭୋଗ ତୃତୀୟ ଭୋଗ।
ଭଗବତେ ବାସୁଦେବାୟ।
ବଡ଼ ସିଙ୍ଗାର ଭୋଗ କାହାକୁ ଆପଣମାନେ ଜାଣନ୍ତି, ଯାହା ତୃତୀୟ ଭୋଗ ଭାବରେ ବିଧି ଅଛି। ରାତ୍ର 11ଟା ପରେ, 11ଟା 15, 11:30 ପରେ ସର୍ବଶେଷ ଭୋଗ ରାତିରେ ଦେବତାଙ୍କର ପହଡ଼ ହେବା ପୂର୍ବରୁ ପଞ୍ଚୋପଚାର ବିଧିରେ ରତ୍ନବେଦୀରେ ଅର୍ପଣ କରାଯାଏ।
ବାସୁଦେବାୟ।
ସେ କ'ଣ କ'ଣ ନା ଖୁଆ, ଲହୁଣୀ, ନଡ଼ିଆ ପାତି, ଖଇ, ଦହି, କଦଳୀ, ସୁଆର ପିଠା, ରୋଷ ପାଇକ, ମିଠା, ବିଭିନ୍ନ ପ୍ରକାର ମିଠା, କାଞ୍ଜି, ସରପୁଳି, ବିରି ବୁହା, ବଡ଼ କଦଳୀ, କ୍ଷୀରି, ପାୟସ ଇତ୍ୟାଦି। ଛୋଟ ମାଟି କୁଡ଼ୁଆ ସରା ମାଟିର ଛୋଟ ଥାଳିଆ ଅମାଲୁ, ମାଲପୁଆ, ଓରିଆ ଦେବତାଙ୍କର ଅନ୍ନ। ପର୍ବପର୍ବାଣୀ ସମୟରେ ବିଶେଷ ଭୋଗ କିଛି ତା ଦେହରେ ଆଡ଼ ହୁଏ। ଅଣସର ସମୟରେ ଧୁଆ ମୁଗ ଓ ପଣା ଭୋଗ ହୁଏ। ଅଣସର ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଦଶମୂଳ ମୋଦକ ଭୋଗ ହୁଏ। ଜନ୍ମାଷ୍ଟମୀରେ ରାଶି ଲଡ଼ୁ, ରାଶି କୋରା, ଭାଦ୍ରବ କୃଷ୍ଣ ଦଶମୀ ଗୁଆ ନଡ଼ିଆ, ଭାଦ୍ରବ ଅମାବାସ୍ୟା ସପ୍ତପୁରୀ ସକାଳ ଧୂପ ସହ, କାର୍ତ୍ତିକ ମାସରେ ହରିବଲ୍ଲଭ ଲିଆ ଭୋଗ ବା ଖଇ ଭୋଗ ଯାହାକୁ କୁହନ୍ତି, ଲିଆ ଖଇ ହରିବଲ୍ଲଭ ଭୋଗ ହୁଏ। ପହିଲି ଭୋଗ ଯେ କି ଧନୁ ସଂକ୍ରାନ୍ତି ଦିନଠାରୁ ମକର ସଂକ୍ରାନ୍ତି ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ପହିଲି ଭୋଗ ନୀତି ଆରମ୍ଭ ହୋଇଥାଏ। ଏହା ସ୍ୱତନ୍ତ୍ର ଭୋଗ। ଏହା କାହିଁକି ବିଧି ଅଛି ନା ଧନୁ ସଂକ୍ରାନ୍ତି ଦିନଠାରୁ ମା ଲକ୍ଷ୍ମୀ ନିଜ ପିତ୍ରାଳୟ ବା ବାପ ଘରକୁ ଗମନ କରୁଥିବାରୁ ମାତା ଯଶୋଦା ଖୁବ୍ ପ୍ରତ୍ୟୁଷରୁ ସକାଳୁ ଭୋଗ ରାନ୍ଧି ସନ୍ତାନମାନଙ୍କୁ ଖାଇବାକୁ ଦିଅନ୍ତି। ଏହାପରେ ଅନ୍ୟାନ୍ୟ ଧୂପ ସବୁ ହୁଏ। ତେଣୁ ଏହା ପହିଲି ଭୋଗ ବା ବାଲ୍ୟ ଭୋଗ ବା ପ୍ରଥମ ଭୋଗ ବୋଲି କୁହାଯାଏ। ବିଶେଷତ୍ୱ କ'ଣ ନା ବାତ୍ସଲ୍ୟ ରସର ନିର୍ଦ୍ଦେଶନ। ପହିଲି ଭୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଙ୍କ ହାତ ରନ୍ଧା ଖାଇଥାନ୍ତି। ଏହା କେଡ଼େ ବାତ୍ସଲ୍ୟତାର କଥା।
ଓମ୍ ନମୋ ଭଗବତେ
ଆକାଶରେ ନକ୍ଷତ୍ର ଥିବା ସହ କୁଆ କା କରିବା ପୂର୍ବରୁ ପ୍ରଭୁଙ୍କୁ ପହିଲି ଭୋଗ ଅର୍ପଣ କରିବାକୁ ବିଧି ରହିଛି।
ନମୋ ଭଗବତେ ଓମ୍ ନମୋ
ମା ପୁଅ ପାଇଁ ରୋଷେଇ ଘର ବା ରୋଷେଇ ଶାଳାରୁ କରୁଥିବା ଅନ୍ୟାନ୍ୟ ଦିନ ଅପେକ୍ଷା ଏହି ଦିନମାନଙ୍କରେ ଭୋଗ ଶୀଘ୍ର ହେଉଛି ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ଥାଏ।
ଭଗବତେ
ଏହି ମାସରେ ଲକ୍ଷ୍ମୀ ତାଙ୍କ ବାପ ଘରକୁ ବୁଲିଯିବେ। ତେଣୁ ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବା ପରି ମା ଯଶୋଦା ରାମକୃଷ୍ଣ ଦୁଇ ଭାଇଙ୍କୁ ସକାଳୁ ଆରିସା କାକରା, କଡ଼ା, ଖଇର ଚୂଳ, ଚୁଡ଼ାପୁଆ ଓ ମାଲୁ, ପୋଡ଼, ବିରିବଡ଼ି ଆଦି ଅନେକ ପ୍ରକାର ନିସଙ୍କୁଡ଼ି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖୁଆଇଥାନ୍ତି ବୋଲି ଏହା ସାଧାରଣରେ ବିଶ୍ୱାସ ଅଛି। ମହାପ୍ରଭୁଙ୍କର ମାନବୀୟ ଏହା ଦୁର୍ଲଭ ଲୀଳା। ମକର ସଂକ୍ରାନ୍ତି ମକର ଚାଉଳ ଓ ଧନୁମୁଆଁ ମଧ୍ୟାହ୍ନ ଧୂପ ପରେ କରାଯାଏ। ଚୈତ୍ର ଶୁକ୍ଳ ଅଷ୍ଟମୀ ଜେଉଡ଼ ଭୋଗ, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ମାଣ୍ଡୁଆ ଭୋଗ ବା ଚନ୍ଦନ ମଣ୍ଡପରେ ଓ ତାପରେ ବିଡ଼ିଆ ମଣ ହୋଇଥାଏ।
ଓମ୍ ନମୋ ଭଗବତେ
ବିଭିନ୍ନ ବେଶ ସମୟରେ ବେଶ କ୍ଷୀର ଅବକାଶ।
ଓମ୍ ନମୋ
ଅବକାଶ କହିଲେ ଆମେମାନେ କ'ଣ ବୁଝିବା ନା ଅବକାଶ ଭୋଗ ହେଉଛି ସ୍ୱତନ୍ତ୍ର ଅବକାଶ। ପୁରୀ ଶ୍ରୀ ଜଗନ୍ନାଥ ଓ ଅନ୍ୟାନ୍ୟ ଦେବତାଙ୍କ ଦିବସର ଯେଉଁ ନିର୍ଦ୍ଦିଷ୍ଟ ସମୟରେ ନୀତି ଯଥା ବେଶ ଲାଗି ସ୍ନାନ ବଢ଼ୁଥିବାରୁ ତାଙ୍କୁ ଯାତ୍ରୀମାନେ ଦର୍ଶନ କରିପାରନ୍ତି ନାହିଁ। ପ୍ରଥମ ଅବକାଶ ଅତି ପ୍ରତ୍ୟୁଷରେ ମଙ୍ଗଳ ଆଳତୀ ହେବା ପରେ ପ୍ରଭାତ ଅବକାଶ ହୁଏ। ଏ ସମୟରେ ଦିଅଙ୍କର ଦାନ୍ତ ଘଷା, ସ୍ନାନ ଓ ବେଶ ଲାଗି ନୀତିମାନ କରାଯାଏ। ଦ୍ୱିତୀୟ ଅବକାଶ ସକାଳ ଧୂପ ପରେ ବେଶ ଲାଗି ହୋଇ ନୂଆ ବେଶ ପରିବର୍ତ୍ତନ ବେଳେ ଦ୍ୱିତୀୟ ଅବକାଶ। ତତ୍ପରେ ବୀରକେଶରୀ ବଲ୍ଲଭ ବା ଭୋଗ ମଣ୍ଡପ ଭୋଗ ନୈବେଦ୍ୟ ମଧ୍ୟ ସେ ବେଶ ପରେ କରାଯାଏ। ତୃତୀୟ ଅବକାଶ ବୀରକେଶରୀ ବଲ୍ଲଭ ବା ଭୋଗ ମଣ୍ଡପ ଭୋଗ ପରେ ବେଶ ଭଲାଗି ହୋଇ ନୂଆ ବେଶ ପରିବର୍ତ୍ତନ ବେଳେ ତୃତୀୟ ଅବକାଶ କରାଯାଏ। ଚତୁର୍ଥ ଅବକାଶ ସନ୍ଧ୍ୟା ଆଳତି ପରେ ବେଶ ପରିବର୍ତ୍ତନ ସମୟରେ ଚତୁର୍ଥ ଅବକାଶ ହୁଏ। ପଞ୍ଚମ ଅବକାଶ ସଞ୍ଜ ଧୂପ ପରେ ବେଶ ପରିବର୍ତ୍ତନ ଓ ବଡ଼ ସିଂହାର ବେଶ ହେବା ସମୟରେ ପଞ୍ଚମ ଅବକାଶ। ତତ୍ପରେ ବଡ଼ ସିଂହାର ଭୋଗ ନୈବେଦ୍ୟ ଅର୍ପଣ ତାପରେ ମଧ୍ୟ ବିଧି ରହିଛି। ଅବକାଶ ସମୟରେ କେବଳ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସେବକ ଛଡ଼ା ଅନ୍ୟ କେହି ଜଗନ୍ନାଥଙ୍କ ଛାମୁକୁ ଯାଇ ପାରନ୍ତି ନାହିଁ ବା ଏ ସମୟରେ ଦେଉଳରେ ଭିତର ଦ୍ୱାର ବନ୍ଦ ରହିକି କରାଯାଏ। ପହଡ଼ ଦିନରେ ଦ୍ୱିତୀୟ ଧୂପ ପରେ ଓ ରାତିରେ ବଡ଼ ସିଂହାର ଭୋଗ ପରେ ଦେବତାଙ୍କର ପହଡ଼ ନିଦ୍ରା ହୁଏ। ସେହି ସମୟରେ ଯାତ୍ରୀମାନେ ଦେବତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଏଇ ଦୁଇ ସମୟକୁ ଅବକାଶ ବୋଲା ବା ନଯାଇ ପହଡ଼ ବୋଲି କୁହାଯାଏ। ଅବକାଶ କୁହାଯିବନି, ପହଡ଼ ପଡ଼ିଛି। କେହି କେହି ଉପବର୍ଣ୍ଣିତ ତିନି ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ସଞ୍ଜ ଧୂପ ସାଙ୍ଗେ ଦ୍ୱିତୀୟ ଅବକାଶର ପରବର୍ତ୍ତୀ ବୀରକେଶରୀ ବଲ୍ଲଭ ବା ଭୋଗମଣ୍ଡପ ଭୋଗକୁ ଗୋଟିଏ ଧୂପ ଏବଂ ପଞ୍ଚମ ଅବକାଶରେ ପରବର୍ତ୍ତୀ ରତ୍ନସିଂହାର ଭୋଗକୁ ଗୋଟିଏ ଧୂପ ରୂପେ ଗଣି ପାଞ୍ଚ ଧୂପ ଏବଂ ଦିନ ଓ ରାତିର ଦୁଇ ପହଡ଼କୁ ଅବକାଶ ରୂପେ ଗଣି ସାତ ଅବକାଶ ହିସାବରେ ମୋଟ ପାଞ୍ଚ ଧୂପ ସାତ ଅବକାଶ ବୋଲି କହିଥାନ୍ତି। ଯାହା ହଉ, ଆପଣମାନଙ୍କୁ ଏ ସମ୍ପର୍କରେ ଆଗକୁ ମଧ୍ୟ ଏମିତି ସଂଗ୍ରହ କରି ଜଣାଇବାର ଉଦ୍ଦେଶ୍ୟ ରହିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ବାର୍ତ୍ତାଟି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ପ୍ରେମୀମାନଙ୍କୁ ଆପଣମାନେ ସେୟାର କଲେ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଦିବ୍ୟ ସଂସ୍କୃତି, ଜୟ ଦିବ୍ୟ ଦେବ ମହାଧାମ।